ଆସନ୍ତୁ, ସେଇଠି ବସନ୍ତୁ ଆଜ୍ଞା। ଆରେ ଶୁଭ, ବଢ଼ାବଢ଼ି ସରିଲା ନା ନାହିଁ? ସେମାନେ ଯାହା ନେଇକି ଆସିଥିଲେ ଶୀଘ୍ର ନେଇକି ଆସ। ଓହୋ, ଆରେ କନ୍ୟା ଖିଆ ଲେଟ୍ ହେଇଯାଉଛି ପରା। ତମେ ଆଗେ ଖୁଆଇଲେ ସମସ୍ତେ ତାପରେ ଖୁଆଇବେ। ଶୀଘ୍ର ଆଣିଲ। ହଁ।
ମା, ଗୋଟେ ମିନିଟ୍।
ଆରେ ଆଗ ଖାଇଦେ, ତାପରେ ଦେଖିବୁ କିଏ କଲ୍ କରିଛି।
ମା, ମୁଁ ଯାହାକୁ ପଞ୍ଜାବୀଟା ଦେଇଥିଲି ସିଏ ବୋଧେ କଲ୍ କରିଥିବେ। ମୁଁ ଟିକେ କଥା ହେଇକି ଆସେ, ତାପରେ ଆରାମସେ ଖାଇବି।
ହଉ ଠିକ ଅଛି, ଜଲ୍ଦି ଯା, କଥା ହେଇକି ଆ, ତତେ ସମସ୍ତେ ଅପେକ୍ଷା କରୁଛନ୍ତି।
ସ୍ୱାମୀ ଦେବତାଙ୍କ ପଞ୍ଜାବୀ କଥା ନା, ସେଇଟା ତ ଆଗ। ଚୁପ୍।
ଆରେ ଆଉ ସମୟ ନଷ୍ଟ କରନି, ଜଲ୍ଦି ଯା, କଥା ହେଇକି ଆସ।
ଏ ମାରେ, ତୁ ଆଉ ଗଲୁ, କଥା ହେଇଯିବୁ, ତାପରେ ଶାନ୍ତିରେ ବସି ଖାଇବୁ, ଯା।
ଠିକ ଅଛି ମା, ଠିକ ଅଛି ବାବା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ହ୍ୟାଲୋ, କିଏ କହୁଛନ୍ତି?
ଆପଣ ମଧୁ କହୁଛନ୍ତି ତ?
ହଁ, ମୁଁ ମଧୁ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ମିତାଲି କହୁଛି। ଆକ୍ଚୁଆଲି ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ମାନସ ମୋତେ ବହୁତ ଭଲସେ ଜାଣିଛନ୍ତି। ମୁଁ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମରେ ଫସିଯାଇଛି, ସେଇଥିପାଇଁ ଆପଣଙ୍କୁ କଲ୍ କରିଛି। ମୋତେ 2 ମିନିଟ୍ ଖାଲି ଟିକେ ଟାଇମ୍ ଦେବେ?
ଗୋଟେ ମିନିଟ୍, ଆପଣଙ୍କ ନାଁ କ'ଣ କହିଲେ? ମିତାଲି। ମାନସ ଆପଣଙ୍କୁ ଜାଣିଛନ୍ତି କେମିତି?
ମୁଁ ଆପଣଙ୍କୁ କେମିତି କହିବି ମୁଁ ନିଜେ ବି ବୁଝିପାରୁନି। ମାନସ ବି ଜାଣିନାହାନ୍ତି କି ମୁଁ ଆପଣଙ୍କ ସହିତ ଏବେ କଥା ହେଉଛି ବୋଲି। ମୁଁ ଆଉ ମାନସ ଦି ଜଣ ଦି ଜଣଙ୍କୁ ବହୁତ ଦିନରୁ ଜାଣିଛୁ। ମାନସ ଆଉ ମୁଁ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉ। We are in love. Actually ମାନସଙ୍କ ଜେଜେମା ଲଭ୍ ମ୍ୟାରେଜକୁ ସପୋର୍ଟ କରନ୍ତିନି, ସେଇଥିପାଇଁ ସେ ଆମ ରିଲେସନ୍ ବିଷୟରେ ତାଙ୍କ ଘରେ କାହାକୁ କିଛି ବି କହିପାରିଲେନି, ଆଉ ବାଧ୍ୟ ହେଇକି ତମ ସହିତ ବାହା ହେବା ପାଇଁ ରାଜି ହେଇଗଲେ। ଏ ବାହାଘର ଯଦି ହୁଏ ତାହେଲେ କେହି ବି ଖୁସିରେ ରହିପାରିବେନି, ନା ଆପଣ, ନା ମାନସ, ନା ମୁଁ। ଆପଣ, କେବଳ ଆପଣ ଚାହିଁଲେ ଏ ବାହାଘରକୁ ଅଟକେଇ ପାରିବେ। ପ୍ଲିଜ୍ ଦିଦି, ଆପଣ ଏ ବାହାଘର ଭାଙ୍ଗି ଦିଅନ୍ତୁ ନା। ଏବେ ତ ବାହାଘର ହେଇନି ନା, ଏବେ ବି ସମୟ ଅଛି। ପ୍ଲିଜ୍ ଦିଦି, ମାନସ ମୋ ବିନା ବଞ୍ଚି ପାରିବେନି କି ମୁଁ ବି ତାଙ୍କ ବିନା ବଞ୍ଚି ପାରିବିନି। ପ୍ଲିଜ୍ ଦିଦି, ଆପଣ ଏ ବାହାଘରଟା ଭାଙ୍ଗି ଦିଅନ୍ତୁ।
ଦିଦି, ଆରେ ତୁ କ'ଣ କରୁଛୁ? କେତେ ସମୟ କଥା ହଉଛୁ? ଟିକେ ଜଲ୍ଦି ଆସେ।
ମୁଁ ଯିବି କି ତତେ ଆଣିବା ପାଇଁ? ହଁ, ଆସୁଛି। ବାବା, ମତେ ଟିକେ ଯିବାକୁ ପଡିବ।
କୁଆଡେ ମା?
ମୁଁ କୁଆଡେ ଯାଉଛି, କେତେବେଳେ ଫେରିବି, କଣ ପାଇଁ ଯାଉଛି, ଏକଥା ମତେ କିଛି ପଚାରନି।
ଏ ନା ମାଲୋ, ମା, ମୋ କଥା।
ମଧୁ, ଶୁଣେ।
ଏ ମା ମଧୁ, ଶୁଣ ମା, ମୋ
କୁଆଡେ ଯାଉଛୁ କହିକି ଯା।
କହିଲେ ସବୁ କଥା କହିବି, ମୁଁ କିନ୍ତୁ ଯାଇକି ଆସେ।
ଇଏ କି କଥା ମ? ତାର ହଠାତ୍ କଣ ହେଲା ମୁଁ ବୁଝିପାରୁନି। ଏଠି ସମସ୍ତେ ତାକୁ କନ୍ୟା ଖିଆ କରିବା ପାଇଁ ଅନେଇ ବସିଛନ୍ତି, କିନ୍ତୁ ସିଏ
ଆରେ ମୁଁ କେମିତି ଜାଣିବି ସେ କୁଆଡେ ଗଲା? ଫୋନଟା ତ ଆସିଲା ଚାଲିଗଲା, ମୁଁ କେମିତି କହିବି କହିଲ?
ଫୋନଟା ଆସିଲା ବୋଲି ସେ ଏମିତି ତରବର ହେଇ ଚାଲିଗଲା। ତମେ ଟିକେ ଯାଉନ, ଦେଖିବ ସେ କୁଆଡେ ଗଲା।
ଆରେ ନାଇଁ, ତାକୁ ଫଲୋ କଲେ ସେ ରାଗିବ ତ, ବୁଝୁନ କଣ ପାଇଁ?
ତାମାନେ ତମେ କଣ କହୁଛ, ଆମେ କିଛି କରିବାନି ତ? ଏମିତି ହାତ ବାନ୍ଧି ବସି ରହିବା ତମେ? ଆଚ୍ଛା, ଏଇ ବାହାଘରକୁ ନେଇ କିଛି କଥା ନାହିଁ ତ?
ମା
ଦେଲୁ।
ମା, ମା,
ତମେ ମାନେ ସବୁ ଆସିଗଲ? ହଉ, ବସ ବସ ସବୁ।
ମା, ଆମେ ବାହାଘରର ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଦେଇକି ଆସିଲୁ, ଆଉ ତାଙ୍କୁ ଜଣେଇ ଦେଇକି ଆସିଲୁ ସିଏ ଯେମିତି ଏ ବାହାଘରକୁ ସୁରୁଖୁରୁରେ ତୁଟେଇ ଦିଅନ୍ତୁ, ଯେମିତି କିଛି ବି ବାଧା ବିଘ୍ନ ନ ଘଟୁ।
ସବୁ ସେଇ କାଳିଆ ଠାକୁରର କରୁଣା।
ଆଚ୍ଛା ଶୁଣ, ସମସ୍ତେ ଶୁଣ, ସମସ୍ତେ ଏଥର ବାହାଘର କାର୍ଡ ବାଣ୍ଟିବାରେ ଲାଗିପଡ଼। ଆମ ହାତରେ ସମୟ ବହୁତ କମ୍।
ଆରେ ଘରେ କିଏ ଅଛ? ଟିକେ ପାଣି ଟିକେ ଦବ ନା ନାଇଁ?
ହେଇଟି ବାହାଘର କାର୍ଡ ତ ବଣ୍ଟା ହବ, ହେଲେ ତା ଆଗରୁ ମୁଁ ମୋ ଧନକୁ ମୋ ନିଜ ହାତରେ ଆଜି ଖୁଆଇଦେବି। ଧନ, ତୁ କୁଆଡେ ଯିବୁନି, ଏଇଠି ଥିବୁ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଭାଉଜ ମାନସକୁ ଖୁଆଇଦେବେ? କାଇଁ, ମାନସର ହାତ କ'ଣ ହେଇଛି କି?
ବଲ୍ ବାଜିଥିବ। ସେ କ୍ରିକେଟ ତ ସବୁ ବର୍ବାଦ କଲା ନା। ଦେଖୁଛି ବାହାଘର ପରେ କେତେ ପୁଅ କ୍ରିକେଟ ଖେଳୁଛି।
ବେଟା ବୋଲା, ବାହାଘର ପରେ ଆଉ କ୍ରିକେଟ କାହିଁ ଖେଳିବେ ଯେ ଇଏ? ତାପରେ ତ ନାଇଁ, ମାନେ ମୁଁ କ'ଣ କହୁଥିଲି କି ବଲ୍ ଆଉ କାହିଁ ବାଜିବ? ମଝିଆ ମା କଥା କ'ଣ ଜାଣିନ? ପୁଅ ସୁଆଗ। ହଁ।
ମଙ୍ଗଳା, ଯା ଏଠୁ।
ହଁ ହଁ।
ଏ ମଙ୍ଗଳା, ଇଆଡ଼କୁ ଆସିଲୁ।
ହେ ଭଗବାନ, ମୁଁ କ'ଣ କରିବି? ଏପଟେ ଇଏ କହୁଛନ୍ତି ଯା, ସେପଟେ ସିଏ କହୁଛନ୍ତି ଆ, ମୁଁ କୁଆଡ଼େ ଯିବି ଲୋ ମା? ଯାଉଛି।
ଶୁଣ, ଏଇଟାକୁ ସାଇଜ କରି ଆପରେ ପକା, ଆସନଟା ତଳେ ପକା ହେଲା।
ହଁ ହଁ।
ଆଲୋ। ଶୁଣ, ରୋଷେଇ ଘରେ ଆହୁରି ବାଡ଼ିକି ରଖିଛି, ଯା ନେଇକି
ହଁ, ଆଣୁଛି ଆଣୁଛି।
ଧନ, ଆଲୋ। ଧନକୁ ମୁଁ ଆଜି ମୋ ହାତରେ ଖୁଆଇଦେବି ଲୋ।
ସୁଲେଖା, କଣ ହେଇଛି କି? ପୁଅକୁ କାହିଁକି ଆଜି 56 ଭୋଗ କରିକି ଖୁଆଉଛୁ?
ସେ କଥା କଣ କି ମା, ମୋ ମନର ବାହାଘର ହବାକୁ ଯାଉଛି, କିଏ ଜାଣି ଏମିତିଆ ସୁଆଦିଆ ଖାଇବା ଖାଇପାରିବ କି ନାହିଁ।
ତୁ କଣ କହୁଛୁ ମୁଁ ତ କଥା କିଛି ବୁଝିପାରୁନି।
ମୋ କହିବାର ଅର୍ଥ ଏଇଆ, ମଧୁ ହାତରେ କଣ ଏମିତି ସୁଆଦିଆ ଖାଦ୍ୟ ହବ ନା ସେ ଏତେ ପ୍ରକାର ଖାଇବା ବନେଇ ପାରିବ? ସେଇଥିପାଇଁ ଆଜି ମୁଁ ମୋ ଧନ ପାଇଁ ନିଜ ହାତରେ ସବୁ ରୋଷେଇ କରିକି ଆଣିଛି, ଖୁଆଇଦେବି।
ଭାଉଜ, ମାନସର ସବୁ ପସନ୍ଦ ଆଇଟମ୍ ତିଆରି କରିଛ ନାଇଁ?
କି କଥା କହୁଛ ଦେବା, ମୋ ଧନର ବାହାଘର ହବାକୁ ଯାଉଛି, ମୁଁ ତାକୁ ଖାଇବାକୁ ଦେବିନି ତ ଆଉ କିଏ ଦବ ଯେ?
ହଁ ସୁଲେଖା, ତୁ କରିବୁନୁ ତ ଆଉ କିଏ କରିବ? ଆଉ ତା ଛଡ଼ା ଆଜି କେତେ ବଡ଼ ଖୁସିର ଦିନ, ଖୁଆ, ଭଲ ଭାବରେ ଖୁଆ।
ଭାଇ, ମା ତୋ ପାଇଁ ଏତେ ସବୁ ଖାଇବା ବହୁତ ଶ୍ରଦ୍ଧାରେ ତିଆରି କରିଛନ୍ତି, ତାକୁ ତ ସବୁ ଖାଇବାକୁ ପଡିବ।
ଏତେ ଖାଇବା ମା କରିଛନ୍ତି, ମୁଁ କେମିତି ଖାଇବି ଯେ? ମୁଁ ଏତେ କ'ଣ ଖାଇପାରିବି?
ଆହୁରି ଅଛି, ଆଣିବି।
ଯା ଯା ଯା, ନେଇକି ଆ ଯା।
ହଁ, ଯାଉ ଯାଉ।
ଭାଇକୁ ସମସ୍ତେ ଖୁଆଇଦବା। ମଧୁବାଜ ସେଠି କନ୍ୟା ଡାକରା ଖାଉଥିବେ, ଭାଇ ଏଠି ବର ଡାକରା ଖାଉ।
ହଁ ଧନ, ଖାଇଦେ ଖାଇଦେ। ଆଉ ମା ହାତ ରନ୍ଧା ମିଳିବନି ନା, କାରଣ ବାହାଘର ପରେ ସ୍ତ୍ରୀ କାନି ଧରି ଚାଲିବୁ, ସ୍ତ୍ରୀ କଥା ମାନିବୁ।
ଦାଦା ତମେ ବି।
ଓ କାହିଁ ଏତେ ଗହଳି କରୁଛୁ? ଟିକେ ଚୁପ୍ ରହୁନ। ଏମା ଶ୍ରୁତି, କଳା କଳା ଧଳା ଧଳା ଦୁଶୁଛି। ଆଇଲୁ ଆଇଲୁ, ଗୋଟେ ଦେଖିବା। ହଁ, ତୁ ଖା, ତୁ ଖା। ହଁ।
ମୁଁ ଭଗବାନଙ୍କୁ ଡାକୁଛି ତୁ ସବୁବେଳେ ଖୁସିରେ ରହ।
ଶୀତଲ, ତୁ ସବୁ ଠିକ ଠାକରେ କହିଛୁ ତ?
ହଁ ଜିଜୁ, ଆଜି ତ କିଛି ନା କିଛି ହବ ହିଁ ହବ।
ଦେଖିଲୁ, କାର ଗୋଟେ କଲ୍ ଆସୁଛି।
ହ୍ୟାଲୋ, ହଁ ମଧୁ ଭାଉଜ, କୁହ।
ଶ୍ରୁତି, ତମ ଭାଇଙ୍କୁ ଟିକେ ଫୋନ୍ ଦିଅ।
ଭାଇ ଖାଉଛି।
ମୋର ତାଙ୍କ ସାଙ୍ଗେ ଜରୁରୀ କଥା ଅଛି, ସାଙ୍ଗେ ସାଙ୍ଗେ ଦିଅ।
ଆଚ୍ଛା, ଠିକ୍ ଅଛି, ଦଉଛି। ଭାଇ ଭାଇ ଭାଇ, ତୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି।
କିନ୍ତୁ ମୁଁ ତ ବାହାଘର ପାଇଁ ଅଫିସରୁ ଛୁଟି ନେଇ ଆସିଥିଲି, ପୁଣି କଲ୍ କାର ଆସିଲା?
ଓହୋ, ତୁ କଥା ହେଲେ ତ ଜାଣିବୁ ନା ନାଇଁ।
ଆରେ, ଅଫିସରୁ କଲ୍ ଆସିଥିବ, କଥା ହେଇଯା।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ କହୁଛି ମଧୁ। ଆପଣ ଟିକେ ଘର ବାହାରକୁ ଆସନ୍ତୁ, ଆପଣଙ୍କ ସାଙ୍ଗେ ଜରୁରୀ କଥା ଅଛି। ଆପଣ ଯଦି ଏବେ ଘର ବାହାରକୁ ଆସିବେନି, ତାହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କ ଘର ଭିତରକୁ ଆସିବି। ମୁଁ ଆପଣଙ୍କୁ ଆପଣଙ୍କ ଘର ବାହାରେ ଅପେକ୍ଷା କରିଛି।
ଏଟା କଣ ହେଲା? କିଏ ଫୋନ କରିଛି?
ଶୀତଲ, ମତେ ଲାଗୁଛି ତୋ ମେଡ଼ିସିନଟା ପୁରାପୁରି କାମ ଦେଲା। ମୁଁ ତ ପୁରାପୁରି ସିଓର ଅଛି ଏଇଟା ହେଲା ମଧୁର କଲ୍। ହଁ ହଁ ତ।
କିଏ ଫୋନ କରିଛି?
କଣ ହେଇଛି ବାବା? କଣ ହେଇଛି? କିଏ ଫୋନ କରିଥିଲା? ଏଇ ଧନ, ମୋ ଧନଟା ପରା, ଖାଇ। କଣ ହେଲା ଧନ? କିଛି ଖରାପ ଖବର ପାଇଲୁ କି?
ଖବର? ହଁ, ଖବର ଅଛି। ହାର୍ଟ ଆଟାକ୍ ହେଇଛି।
ହେ ମା କଟକ ଚଣ୍ଡୀ, ମା କଟକ ଚଣ୍ଡୀ, ବଞ୍ଚେଇ ଦେଲ ମା, ତାକୁ ବଞ୍ଚେଇ ଦେ।
ଆରେ, କଣଟା ହେଇଛି ଟିକେ ଭଲରେ ତ କହ।
ବଡ଼ବାପା, ମୋ କଲେଜ କଲିଗ ସନ୍ଦୀପ, ତାର ହାର୍ଟ ଆଟାକ୍ ହେଇଛି। ହଁ ବଡ଼ବାପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଧନ, ଖାଇ ଦେଇକି ଯା। ମନୁ।
ରହ ସୁଲେଖା, ତାକୁ ଯିବାକୁ ଦେ। ଏଇନେ ତା ମନ ଭଲ ନାହିଁ। ମନ ଭଲ ନଥିଲେ ସେ ଶାନ୍ତିରେ ଖାଇପାରିବନି। ସେ ତ କହିଲେ ଶୀଘ୍ର ଫେରି ଆସିବ ବୋଲି, ଆସୁ।
ଶୁଣ ବା, ଯାଇକି ଟିକେ ଦେଖୁନ, ଠିଆ ହେଇଛ କଣ? ଯା।
ନାଇଁ, ମାନେ ମୁଁ ଯିବାକୁ ଚାହୁଁଛି ଯେ ଯଦି କିଏ ମୋତେ ଡାଉଟ୍ କରନ୍ତି। ନା ନା ନା, ଆମକୁ ଟିକେ ସତର୍କର ସହିତ ଯିବାକୁ ପଡ଼ିବ।
ଶୁଣ, କେହି ଡାଉଟ୍ କରିବେନି, ଚାଲ।
ଚାଲ ଚାଲ।
ମଧୁ, ତମେ ଏଠି?
ଏଇଥିପାଇଁ କହୁଥିଲି କି ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ନାହାନ୍ତି ବୋଲି। ଲୁଚି ଛପି ଭଲ ପାଇପାରୁଛନ୍ତି, କିନ୍ତୁ ଘରେ କହିବାକୁ ଡର ଲାଗୁଛି। ମତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ଆଉ କୋଉ ଝିଅକୁ ଭଲ ପାଉଥିଲେ, ତାହେଲେ ଆମ ବାହାଘର କଥା ଏତେ ଆଗକୁ କାହିଁକି ବଢେଇଲେ? ଆମ ଘର ଲୋକ ଏବେ ସବୁ ରିଲେଟିଭକୁ ବି ଇନଭାଇଟ୍ କରିସାରିଲେଣି। ବାବା ଏବେ ସେମାନଙ୍କୁ କଣ ଜବାବ ଦେବେ? ମୁଁ ଆପଣଙ୍କର କି କ୍ଷତି କରିଥିଲି? ଆପଣ ମତେ ଏମିତି ଧୋକା କଣ ପାଇଁ ଦେଲେ? ମୁଁ ତ ବିଶ୍ୱାସ ବି କରିପାରୁନି କି ଦେବ ନାରାୟଣ ଭରଦ୍ୱାଜଙ୍କ ପରିବାରର ବଂଶଧର ହେଇକି ବି ଆପଣ ଏତେ ତଳକୁ ଖସି ପାରିଲେ। ଛି!
ହାଁ, ଛି? ଓ ହ୍ୟାଲୋ, ଇଏ କ'ଣ କହିଯାଉଛ? ମୁଁ କ'ଣ କରିଛି? ମୁଁ କିଛି ବୁଝିପାରୁନି।
ଓହୋ, କିଛି ବୁଝିପାରୁନାହାନ୍ତି ଆପଣ। ଏବେ ଆପଣଙ୍କୁ ସବୁ କଥା ମତେ ବୁଝେଇବାକୁ ପଡିବ। ଆପଣଙ୍କର ସବୁ ମିଛ ଧରା ପଡିଯାଇଛି। ବାହାଘର ପରେ ଯଦି ମତେ ଜଣା ପଡିଥାନ୍ତା କି ଆପଣଙ୍କର ଅନ୍ୟ କୋଉ ଝିଅ ସହିତ ସମ୍ପର୍କ ଅଛି, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା? କଣ କରିଥାନ୍ତି ମୁଁ? ସବୁ ପୁଅ ସମାନ। ମୁଁ ତ ଆପଣଙ୍କୁ କେବେ କିଛି ଲୁଚେଇନି, ଆପଣ ମତେ କାହିଁକି ଲୁଚେଇଲେ? ଏ କଥା ପ୍ରଥମରୁ କହିଦେଇଥିଲେ କଣ ହେଇଯାଇଥାନ୍ତା? କି କ୍ଷତି କରିଥିଲି ମୁଁ ଆପଣଙ୍କର? ଆପଣ ତ ପୁଅ ପିଲା, ଆପଣ ତ ନିଜ ଲଭରକୁ ବାହା ହେଇଯିବେ, ହେଲେ ମୋର କଣ ହବ ଜାଣିଛନ୍ତି? ସୋସାଇଟି ମତେ କଣ କହିବ ଏ କଥା ବୁଝିଛନ୍ତି? ଆପଣଙ୍କ ପାଇଁ ମୋ ଜୀବନ ନଷ୍ଟ ହେଇଯିବ। ମୋ ବାବା କାହାକୁ ମୁହଁ ଦେଖେଇ ପାରିବେନି। ଜାଣିଛନ୍ତି, ଗୋଟେ ଝିଅର ବାହାଘର ଯଦି ଲାଷ୍ଟ ମୋମେଣ୍ଟରେ ଭାଙ୍ଗିଯାଏ, ତା ଫ୍ୟାମିଲି ଉପରେ କେତେ ଇମ୍ପାକ୍ଟ ପଡେ? ଗୋଟେ ମିନିଟ୍, ଆପଣ ଯୋଉ ସବୁବେଳେ ଇମ୍ପୋର୍ଟାଣ୍ଟ କଥା କହିବେ କହିବେ କହୁଥିଲେ, ଏଇଟା ତାହେଲେ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା?
ମଧୁ, ତମେ ଏ କ'ଣ କହୁଛ ମୁଁ କିଛି ବୁଝିପାରୁନି। ହଠାତ୍ ତମେ ଆସି ଇଆଡ଼ୁ ସିଆଡ଼ୁ କ'ଣ ଗପି ଯାଉଛ, ଆଉ ପୁଣି ହଠାତ୍ ମୋତେ ଆପଣ କହିଲଣି। ଆଉ ହଁ, ମୁଁ ତମକୁ କ'ଣ ଧୋକା ଦେଲି କହିଲ?
ମତେ ଟିକେ କ୍ଲିୟରରେ ବୁଝେଇବ କି?
ଆଚ୍ଛା, ଏବେ ଆପଣ କିଛି ବୁଝିପାରୁନାହାନ୍ତି, ଏବେ ଆପଣଙ୍କୁ କ୍ଲିୟରଲି ବୁଝେଇବାକୁ ପଡିବ।
ହଁ, ମୁଁ କିଛି ବୁଝିପାରୁନି।
ମିତାଲି କିଏ? ନାଁଟା ଜାଣିଲା ପରିକା ଲାଗୁଛି ନା ସେଟା ବି ଜାଣିପାରୁନାହାନ୍ତି?
ମିତାଲି ମାନେ ମିତାଲି କିଏ?
ଧୀରେ ଧୀରେ ଆପଣଙ୍କ ସବୁ ସତ ପଦାକୁ ଆସୁଛି। ଆପଣଙ୍କର ଗର୍ଲଫ୍ରେଣ୍ଡ ମିତାଲି, ମୁଁ ତାରି କଥା କହୁଛି। ସିଏ ଆଜି ମତେ ଫୋନ କରିଥିଲେ ଆଉ ମତେ ଫୋନ କରିକି ସବୁ କଥା କହିଦେଇଛନ୍ତି କି ଆପଣ ପରସ୍ପର ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ ଏକଥା ଘରେ କହିବା ପାଇଁ ଡରୁଛନ୍ତି, ସେଥିପାଇଁ ବାଧ୍ୟ ହେଇ ମତେ ବାହା ହଉଛନ୍ତି। କିନ୍ତୁ ହଁ, ମୁଁ ତିନି ତିନିଟା ଜୀବନ ନଷ୍ଟ ହବାକୁ ଜମା ବି ଦେଇପାରିବିନି।
ତମକୁ ଏସବୁ କଥା କିଏ କହିଲା କି ମିତାଲି ମୋ ଗାର୍ଲଫ୍ରେଣ୍ଡ?
ହଁ, ମିତାଲି, ଆପଣଙ୍କ ଗର୍ଲଫ୍ରେଣ୍ଡ ମିତାଲି।
ଶୁଣ, ମୁଁ ତିନି ଜଣ ମିତାଲିଙ୍କୁ ଜାଣିଛି। ମୁଁ ତମକୁ ତାଙ୍କ ସାମ୍ନାକୁ ନେଇକି ଯିବି, କୋଉଟା ସତ କୋଉଟା ମିଛ ତମେ ନିଜ ଆଖିରେ ଦେଖିନେବ। ଚାଲ ମୋ ସାଥିରେ ଚାଲ।
ମାନେ ଫୋନ ତ ମୋ ପାଖକୁ ଆସିଥିଲା ନା?
ଆଉ କିଛି କୁହନି, ଚାଲ ମୋ ସାଥିରେ, ନିଜ ଆଖିରେ ଦେଖିନେବ। ତମେ ଖାଲି ଦୋଷ ଦେଇ ଜାଣିଛ, ଆଉ କିଛି ନୁହଁ। ଚାଲ ମୋ ସାଥିରେ ଚାଲ। ମିତାଲି ଆସିଲୁ?
ଓହୋ, କିଏ କଣ ଚିଲଉଛି, ଟିକେ ଶାନ୍ତିରେ କାମ ବି କରିଦଉ। ମାନସ ଭାଇ, ତମେ କଣ ହେଲା? ଇଏ ଏମିତି ବଡ ପାଟି କରି ଚିଲଉଥିଲ କଣ ପାଇଁ?
ମିତାଲି, ତମ ସହିତ କିଛି କଥା ଥିଲା।
ହଁ, କହୁନା।
ମୁଁ ତମକୁ ଯାହା ପଚାରିବି ସତ ସତ ଉତ୍ତର ଦବ।
ହଁ।
ତମେ କଣ ମୋ ଗାର୍ଲଫ୍ରେଣ୍ଡ? ମୁଁ କଣ ତମକୁ ଲଭ୍ କରେ?
ଏ ହେ ଛି, ମାନସ ଭାଇ, ତମ ମୁଣ୍ଡ କାମ କରୁନି କି? କଣ ହେଇଛି ତମର? ହାଁ, ତମେ ପା ମୋ ଭାଇ, ମୋ ଭାଇ ପରିକା ତମେ। ସବୁ ବର୍ଷ ରାକ୍ଷୀ ପୁନେଇରେ ମୁଁ ତମ ହାତରେ ରାକ୍ଷୀ ବାନ୍ଧେ। ହାଁ।
ଭାଇ ନା?
ହଁ।
ଭାଇ ନା?
ହଁ।
ଶୁଣିଲା ତ? ଏବେ ଯାହା ପଚାରିବାର ଅଛି ପଚାର।
ନା, କିଛି ପଚାରିବାର ନାହିଁ, ଚାଲ ଯିବା।
ରୁହ, ମୁଁ ତମକୁ ଏବେ ଆଉ ଦି ଜଣ ମିତାଲିଙ୍କ ପାଖକୁ ନେଇକି ଯିବି।
ନାଇଁ, ଥାଉ, ଆଉ ଦରକାର ନାହିଁ।
ଦରକାର ନାହିଁ କହିଲେ କଣ ଚଳିବ? ମୁଁ ତମକୁ ଆଜି ନିଶ୍ଚୟ ନେଇକି ଯିବି। ମିତାଲି, ତମେ ଏଠି ଛିଡ଼ା ହେଇ କଣ କରୁଛ? ଯାଅ, ଭିତରକୁ ଯାଅ, ତମ କାମ କରିବ, ଯାଅ। ଚାଲ।
ହଁ, ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ସେମାନେ ଦେଖିଲେ କଣ ଭାବିବେ କହିଲ?
ମୁଁ କଣ କଲି? ସବୁ ତ ତମେ କଲ। ହଠାତ୍ ମୋ ଘର ସାମ୍ନାରେ ଛିଡ଼ା ହେଇ ମୋତେ ଫୋନ୍ କରି ଧମକ ଦେଲ। ସେତେବେଳେ ମୋ ଘର ଲୋକ ସମସ୍ତେ ମୋ ପାଖରେ ଥିଲେ, ଆଉ ମୋ ମା ମୋ ପାଇଁ ସ୍ପେଶାଲ ଖାଇବା ବନେଇଥିଲେ, ନିଜ ହାତରେ ଖୁଆଇ ଦଉଥିଲେ।
ନିଜ ହାତରେ ଖୁଆଇ ଦଉଥିଲେ? ହେଲେ କଣ ପାଇଁ? ମୋ ଉପରେ ଏମିତି ରାଗିଲେ କଣ ହବ? ମୁଁ ବି ତ ଖାଇବାକୁ ବସିଥିଲି, ହଠାତ୍ କିଏ ଜଣେ କଲ୍ କଲା, ମିତାଲି କହୁଛି ବୋଲି କହିଲା, ଆଉ କହିଲା ଯେ ତମର ତା ସହିତ ସମ୍ପର୍କ ଅଛି। ଆଉ ଏସବୁ ଶୁଣି ମୁଁ କଣ କରିଥାନ୍ତି କହିଲ?
ନା ନାଇଁ, ଏସବୁ କହିଲେ ଚଳିବନି। ଆଜି ଆମେ ସବୁ ମିତାଲିଙ୍କ ଘରକୁ ଯିବା ଆଉ ପଚାରିବା ସିଏ ମୋ ଗାର୍ଲଫ୍ରେଣ୍ଡ କି ନୁହଁ।
ଆରେ ବାବା, ମୁଁ କହୁଛି ନା ମୋର ସେସବୁ ଦରକାର ନାହିଁ, ମୋର ଭୁଲ ହେଇଗଲା, ହଠାତ୍ ମୋ ମୁଣ୍ଡଟା ଗରମ ହେଇଗଲା ବା।
ଏ ଶୁଣୁଛ, ଏଠି ଆଉ ଛିଡ଼ା ହେଇକି ଲାଭଟା କଣ? ସେ ଝିଅଟା ବହୁତ ଚାଲାକ ଝିଅ, ବହୁତ ଡେଞ୍ଜରିୟସ୍।
ତମେ ଏକଦମ ଠିକ କଥା କହିଛ। ଦେଖୁନ, ବାହାଘର ଭାଙ୍ଗିବା କଥା ଶୁଣିଲେ ଝିଅମାନେ କବାଟ କିଳିକି କାନ୍ଦନ୍ତି, ଆଉ ୟାକୁ ଦେଖ, ସିଧା ଆସିଗଲା କଥା ହବାକୁ। ସତ କଥା କହୁଛି, ଭାରି ଡେଞ୍ଜରସ୍ ଝିଅଟା। ଇଏ ବାହାଘର ପୂର୍ବରୁ ଏମିତି, ବାହାଘର ପରେ କଣ ନ ହବ? ମତେ ତ ଲାଗୁଛି ସାରା ଜୀବନ ମତେ ଏମିତି ହାତ ଯୋଡ଼ିକି ବସେଇବ ତା ଆଗରେ।
ନା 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 ନା, ସେମିତି ହବନି। ଆମେ ଯେମିତି ବି ହଉ ମାନସ ସାଙ୍ଗରେ ଶୀତଲ ବାହାଘରଟା କରିବାକୁ ପଡ଼ିବ। ତାପରେ ଯାଇକି ଦାଦାଙ୍କର ଭାଗର ଯୋଉ ପ୍ରପର୍ଟିଟା ଆମ ଭାଗ ସହିତ ମିଶିଯିବ। ତାପରେ ଆମ ପ୍ରପର୍ଟି କେତେ ବଢିଯିବ ଜାଣିପାରୁଛ ତ? ବୁଝିଲ? ଶୁଣ, ମୁଁ ଭାବୁଛି ଏଠି ଛିଡ଼ା ହେଇକି ଆଉ କିଛି ଲାଭ ନାହିଁ।
ୟା ପାଇଁ ଆମକୁ କିଛି ଅଲଗା ପ୍ଲାନ୍ କରିବାକୁ ପଡ଼ିବ। ଚାଲ, ଆସ ଆସ।
ମତେ ଗୋଟେ କଥା କୁହ, ତମ ଘରେ ଗେଷ୍ଟ ମାନେ ଅଛନ୍ତି, ବାହାଘର ଆଟମୋସ୍ଫିୟର ଅଛି, ଏଇ ସମୟରେ କିଏ ଜଣେ କଲ୍ କରିବ ଆଉ କହିବ ଯେ ମୋର ଆଉ କୋଉ ପୁଅ ସାଙ୍ଗେ ସମ୍ପର୍କ ଅଛି, ଏସବୁ ଶୁଣି ତମେ କଣ କରିବ? ତମ ମୁଣ୍ଡ ଥଣ୍ଡା ରହିବ ତ? ଶୁଣ, ମୁଁ ଆଜି ଯାଇ ବାବାଙ୍କୁ କହିବି କି ତମ ଘର ଲୋକଙ୍କ ସାଙ୍ଗେ କଥା ହେବା ପାଇଁ। ମତେ ଲାଗୁଛି କେହି ତ ଜଣେ ଅଛି ଯିଏ ଚାହୁଁଛି କି ଆମ ବାହାଘର ନ ହଉ, ଆଉ ଏଇ କଥା ମୁଁ ସିଓର। ତ ବାବା ଯାଇ ଜେଜେମାଙ୍କ ସାଙ୍ଗେ କଥା ହେଇଗଲେ ସବୁ ଠିକ ହେଇଯିବ।
ଆକ୍ଚୁଆଲି ମାନସ, ଖୁଡ଼ି ଚାହାନ୍ତି ତମେ ମଧୁକୁ ବାହା ହୁଅନି।
ଏ ପ୍ରସ୍ତାବଟା ନା ମତେ ବିଲକୁଲ ଠିକ ଲାଗୁନି। ତୁ ନା ଏ ବାହାଘର ପାଇଁ ମନା କରିଦେ ପ୍ଲିଜ।
କିଛି କାରଣ ପଚାରିବେ ତ ମୁଁ କ'ଣ କହିବି?
ତୁ କହିବୁ ତୁ ଗୋଟେ ଝିଅକୁ ଅଫ୍ କରୁଛୁ ବୋଲି।
ଛାଡ଼, ଯାହା ହବାର ଥିଲା ତ ହେଇଗଲା, ଆଉ ସେସବୁ କଥା ଭାବି କ'ଣ ଲାଭ? କିନ୍ତୁ ମୁଁ ତ ଗୋଟେ କଥା କ୍ଲିୟର ହେଇଗଲି, କିଏ କ'ଣ କହିଦେଲେ ତମେ ମୋ ଉପରେ ସନ୍ଦେହ ବି କରିପାର। ଶୁଣ, ଏ କଥା କାହାକୁ କହିବା କିଛି ଦରକାର ନାହିଁ। ଅଯଥାରେ ଲାଷ୍ଟ ମୋମେଣ୍ଟରେ ପ୍ରୋବ୍ଲେମ୍ କ୍ରିଏଟ୍ ହବ। ମତେ ଲାଗୁଛି ମୋ ସାଙ୍ଗରେ କିଏ ଗୋଟେ ଥଟ୍ଟା ମଜା କରୁଛି, କିନ୍ତୁ ତମେ ମୋ ଉପରେ ସେଇ କଥାକୁ ନେଇ ସନ୍ଦେହ ଆରମ୍ଭ କରିଦେଲ। ଆମେ ତ ପୁଅ ପିଲା ନା, ଆମ ସାଥିରେ ଏଇଆ ହିଁ ହୁଏ। ସେଠି ମୋ ମା ମୋ ପାଇଁ ଖାଇବା ଥାଳି ଧରି ବସିଥିବେ ଆଉ ମତେ ଅପେକ୍ଷା କରିଥିବେ। ମତେ ଏବେ ସେଠି ଯାଇ କିଛି ମିଛ କହିବାକୁ ପଡ଼ିବ। ଏସବୁ କେବଳ ତମ ପାଇଁ। ଛାଡ଼, ଏବେ ସେସବୁ କଥା କହି କିଛି ଲାଭ ନାହିଁ। ମୁଁ ଏବେ ଆସୁଛି।
ଓହୋ, ମୁଣ୍ଡଟା ଗରମ ହେଲେ ମୁଁ କିଛି ନ ବିଚାରି କଣ ଯେ କରେ କିଛି ବୁଝିପାରେନି। ଜଗା ଭାଇ, ତତେ ବାରମ୍ବାର କହିଥିଲି ନା ମୋ ମୁଣ୍ଡଟା ଟିକେ ଥଣ୍ଡା ରଖିବୁ, ହେଲେ ନା, ତୁ କଣ ମୋ କଥା ଶୁଣୁଛୁ? ଇଏ ଏବେ ରାଗିକି ପଳେଇଲେ। ବାହାଘର ନ ହଉଣୁ ତ ଏଇ ଅବସ୍ଥା, ବାହାଘର ପରେ କଣ ହବ କେଜାଣି।